18ଟା ପଥର ପିତୁଳା 18ଟା, ବୁଝିଲ? ଏ 18ଟା ପିତୁଳା କୋଉଠି ଅଛି ଝିଅ? ସୁନ୍ଦର କଥା। ଆଉ ଏଥୁ ଆନନ୍ଦରେ ଶୁଣ ହେ ସୁଜନେ, 18 ପିତୁଳା ଏହି 18 ପିତୁଳା ଗାଁର ମାଝି ମଝିରେ ଆଉ ପଡ଼ିଅଛି କାହିଁ ପାଇରେ, ତାର ଦେବା ଉତ୍ତର, ତାର ଦେବା। ଏବେ ଶୁଣିବେ ପଣ୍ଡିତ ନ ରହେ ତାର ଦେବା। ହ୍ୟାଲୋ। ଆଉ ତହିଁର କାରଣ ଶୁଣ ସୁଜ୍ଞଜନେ, ଏଣେ ବ୍ରାହ୍ମଣ ଜାତିର ବାଣୀ। ପୁଅ ଝିଅ ଯେଣୁ ଗର୍ଭରେ ନଥିଲେ, ଆଉ କାନ୍ଦିବ ନୀତି ବ୍ରାହ୍ମଣୀ ହେ, ଶିବ ସେବା କରିବେ, ଶିବ ସେବା ତାଙ୍କ ପୁଅକୁ
ଶିବ ସେବା କରିବେ।
ବାପ, ଏ 18ଟା ଯୋଉ ପିତୁଳା, ମା ଭଉଣୀମାନେ ଭଲରେ ଶୁଣିବ, ଏଇଟାକୁ ମନ ପକେଇବା ପାଇଁ ଏ ପ୍ରଶ୍ନଟା ହେଇଛି। ମୁଁ କହିଦେବି କେମିତି। ହଉ ପଣ୍ଡିତ ମଣ୍ଡଳୀ ପୁରାଣ ଦିଅଲୟ, 18 ପିତୁଳାର ହେବ ବିଷୟ। କାହିଁକି 18 ପିତୁଳା ରହିଲେ ଫୁଲବାଣୀର ମାଦିକୁନ୍ଦା ଛକରେ? ଏ ଫୁଲବାଣୀରେ ମାଦିକୁନ୍ଦା ଛକ ଗୋଟେ ଅଛି। ସେଇ ମାଦିକୁନ୍ଦା ଯୋଉଟେ ଖାଇଲ ଭାତ, ସେ ଛକରେ ଜଣେ ବ୍ରାହ୍ମଣ ପରିବାରର ଥିଲେ। ଆରେ ବିଷ୍ଣୁ ଦଶା ବୋଲି ସେ ବ୍ରାହ୍ମଣର ନାମ, ଏ ପଦ୍ମାବତୀ ବୋଲି ତା ଭାରି ଯାର ନାମ।
ଠିକ।
ବ୍ରାହ୍ମଣ ଘର ବୁଢା ବୁଢୀ ଦିନ ଗଲାଣି, ବୁଢା ବୁଢୀ ଦୁଇ ପ୍ରାଣୀ ତ ହୋଇଲେଣି।
ଠିକ।
କୋଳରେ ନଥିଲା ତାଙ୍କ ପୁଅ ଝିଅ, ନୀତି ପଦ୍ମାବତୀ ଗଡ଼ାଇଲା ଲୁହ, ହେ ନାଥ କୋଳରେ ମୋ ପୁଅ ଝିଅ ନାହିଁ, ଶିବ ସେବା କର ମୋର ପ୍ରାଣ ସାଇଁ। ବ୍ରାହ୍ମଣୀ କଥାରେ ହେଇଗଲେ ବ୍ରାହ୍ମଣ, ଯାଇ ସେବା କଲେ ଶିବଙ୍କ ଚରଣ। ଶିବ ପ୍ରସନ୍ନ ହେଲେ 21 ଦିନରେ, କେତେ ଦୁଃଖ ବ୍ରାହ୍ମଣ ପାଇଲ ହେ ଥରେ, କି ବର ମାଗୁଛ ମାଘ ଏ ଗୋସାଇଁ, ଯାହା ମାଗିଲେ ମୁଁ ପାରିବି ତ ଦେଇ। ବ୍ରାହ୍ମଣ କହିଲା ପ୍ରଭୁ ପଞ୍ଚାନନ, କୋଳରେ ନାହିଁ ମୋ ସୁନ୍ଦର ନନ୍ଦନ, ଯମଦଣ୍ଡ ମୋତେ ତ ଅଧିକ ହେବ, ଆହେ ଶିବ ମୋ କୋଳରେ ପୁଅଟେ ଦେବ। ଶିବ ତ ଗଞ୍ଜେଇ ମହ ଖାଇଥିଲେ, ନିଶା ବଳରେ ବ୍ରାହ୍ମଣକୁ ବୋଇଲେ, 18ଟା ନେବୁ ନା ଗୋଟିଏ ପୁଅ ନେବୁ, 18ଟା ନେବୁ ନା ଗୋଟିଏ ପୁଅ ନେବୁ, କହରେ ବ୍ରାହ୍ମଣ କେଉଁ ପରି ଯିବୁ।
ଆଚ୍ଛା।
ଈଶ୍ୱର ଦେବତା ଗଞ୍ଜେଇ ଖାଇଥିଲେ, କହିଲେ ହେ ବ୍ରାହ୍ମଣ ଦେବତା, କେତୋଟା ପିଲା ନବ ହେ? ଗୋଟେ ନବ ନା 18ଟା ନବ ହେ? ବ୍ରାହ୍ମଣ ଦେବତା ବିଚାର କଲେ, ଯଦି ଗୋଟେ ନେବି ମରିଗଲେ କଥା ସରିଯିବ। ଏଣୁ କହିଲେ ମୋତେ 18ଟା ପିଲାକୁ ପୁଅକୁ ଦିଅ। ଶିବ କହିଲେ 18ଟା ନେବୁ ଯେ ସେଇଟା ଭଲ ପୁଅ ହେବେନି। ଆରେ ଆମର ଗୋଟେ ପିଲା ଯାହା, 18ଟା ଉଲ୍ଲା କ'ଣ ମଦୁଆ ଛତ୍ରା ହବ, କାର ଚୋରେଇବେ। ଶିବ କହିଲେ 18ଟା ପୁଅ ନବୁ ଯେ କୋଉଟା ଭଲ ହେବେନି, କାର ଚୋରେଇବ, ଗୋଟେ ମଦ ଖାଇ କିଏ ଗଡ଼ି ପଡ଼ିବ, କିଏ ମହୁଲି କାଟୁଥିବ, କିଏ କ'ଣ କାଟୁଥିବ, କିଏ କଳି ମୋଡ଼ୁଥିବ, ଏମିତିକାର ପୁଅ ସବୁ ହେବେ। ବ୍ରାହ୍ମଣ ଦେବତା କହିଲେ ଗୋଟେ ପୁଅ ଯଦି ହେବ ମରିଗଲେ ମୋ ବ୍ରାହ୍ମଣୀ କାନ୍ଦିବ। କହିଲା ପ୍ରଭୁ ମୋତେ 18ଟା ପୁଅ ଦିଅ।
ଶିବ କହିଲେ 18 ଯାକ ପୁଅ ଉଲ୍ଲା ହେବେ। ଉଲ୍ଲା ବ୍ରାହ୍ମଣ ବାଲା ଉଲ୍ଲା ହଉ କି ଜଡ଼ା ହଉ, ପୁଅ ତ ଆଉ। ଏଣେ କ'ଣ କଲା ସେ ଜାଣିଛ? ଆରେ ବର ପାଇ ଶିବଦେବ କୈଳାସ ଗଲେ, ବର ପାଇ ବ୍ରାହ୍ମଣ ଘରକୁ ତ ଚାଲେ।
ହଁ।
ଦୈବରେ କେତେ ଦିନ ଯିବା ଉତାରେ, ଗର୍ଭବତୀ ବ୍ରାହ୍ମଣୀ ହୋଇଗଲେ ଥରେ। ଦୈବରେ ବ୍ରାହ୍ମଣୀ ଗର୍ଭବାସ ହେଲେ, 10 ମାସ 10 ଦିନ ପୁରିଲା ଏହି କାଳେ।
ଆଚ୍ଛା।
ପ୍ରଥମରେ ଯାଉଳା ରୂପରେ ପୁଅ ଜନ୍ମ, ତାପରେ ଯାଉଳା ରୂପେ କରିଲା ଜନ୍ମ। ଯୋଡ଼ି ଯୋଡ଼ି ଯୋଡ଼ିକି 9 ଥର ଜନ୍ମ କଲା। ଯାଉଳା ଯାଉଳା 18ଟା ପିଲା ହେଇଗଲା। 18ଟା ବୁଢ଼ୀ ବୋଇଲା, କେତେ କଥା କଲ, ଗୋଟେ ପିଲା ମାଗିଥାନ୍ତ କି ଯୋଡ଼େ ପିଲା ମାଗିଥିଲେ ପିଲା ବଞ୍ଚେଇଥାନ୍ତି। ଏ 18ଟା ପିଲାକୁ ମୁଁ ବଞ୍ଚେଇବି କେମିତି? ମୁଁ ଖାଇବି କେତେ ଯେ ଗୁରାକୁ ପିଆଇବି କେତେ, କାହାକୁ ଦେବି? ତମେ ଯାହା କଲ, ତମେ ପିଲାକୁ ଆଣିଲେ ତମେ ନିଅ, ତମେ କୋଉଠୁ ଖାଇବାକୁ ଦଉଛ ଦିଅ। ବ୍ରାହ୍ମଣ କହିଲା, ହଇ ମୁଁ କୋଉଠୁ ଦେବି ଖାଇବାକୁ? ସିଏ କହିଲା ମୁଁ କୋଉଠୁ ଦେବି? ଏ 18ଟା ପିଲା ନିଜେ ନିଜେ କୋଉଟେ ଖାଇଲେ, କୋଉଟେ ଶୋଇଲେ, ବଡ଼ ହେଲେ। ବ୍ରାହ୍ମଣ ଦିନେ ବିଚାର କଲା, 18ଟା ପିଲାକୁ ରଖି ହବନି ଘରେ, କାରଣ 18 କେଜି ଚାଉଳ ଖାଇବେ, ମୁଁ କୋଉଠୁ ଆଣିବି? ଇଏ ତ ଯାଉନାହାନ୍ତି, ଭିକ ମାଗୁନାହାନ୍ତି କି କୋଉଠୁ ଆଣୁନାହାନ୍ତି କି ପରିବା ବିକୁନାହାନ୍ତି। ପରିବା ବିକିଲେ ହେଲେ ହେଇଯାତା, ନହେଲେ ବାଣ ଫାଣ ବିକିଲେ ହେଲେ ହେଇତା, ଆଉ କିଛି ତ ବିକୁନାହାନ୍ତି, ଆଉ କୋଉଠୁ ଆଣିବା ବୋଲି ଏ 18ଟା ପିଲାକୁ ଧରିକି ଆମ ପିଲାମାନେ ବଡ଼ ବଡ଼ ଦୋକାନ କରିଦେଲେଣି। ଏ କହନା ଏଣେ କ'ଣ ହେଇଛି ବାୟାରେ ଶୁଣେ ମଜା କଥା। ଏ 18 ଉଲାକୁ ପୁଣି ଧରିଲା ବ୍ରାହ୍ମଣ, କହିଲା କୋଉଠେ ଖାଇବେ ପୁଣି କୋଉଠି ତ ଅନ୍ନ। ଯାଉ ଯାଉ ଗୋଟିଏ ପୁଣି ଗୋଟେ ଥିଲା, ସିଏ ତାହେଲେ ଗୋଟେ ମାଳିଆ ଖିଆଟା ଗୋଟେ, ସେ ସାହୁକାର 18 ଉଲା ଗଲାବେଳେ କହିଲା କୁଆଡ଼େ ନେଉଛ? ନା ଏରା କିଛି ଜାଣୁନାହାନ୍ତି, ଖାଉନାହାନ୍ତି, ପିଉନାହାନ୍ତି, ନା କାମ କରିବେ? ନା ହଁ କାମ କରିବେ। ତାହେଲେ ଗୋଟେ କାମ, କେତେ ଦରମା ନେବେ? ନା କି ଦରମା ନାହିଁ, ଗୋଟେ ଖାଇବାକୁ ଦିଅ। ଇଏ ମଧ୍ୟ ଶସ୍ତା ଖାଇବା ବାଲାଟା ବୋଇଲା 18ଟା ପିଲା ଯଦି ହଳିଆ ମିଳିଯିବେ ପଇସା ଦେବାକୁ ପଡ଼ିବନି। ଇଏ ନେଲା ବାବରେ ଦୈବରେ 18 ଗୁଲା ବଡ଼ ହୋଇଲେ। ଏକ ଦିନେ ସାହୁକାର ସେ ହଳିଆକୁ ବୋଲେ, I 18 ପିଲା ବୋଲ କରିବ, ଯାଇ ମୋ କିଆରିରେ ଘାସକୁ ବାଛିବ। ଘାସ ବାଛିବାକୁ ଗଲେ 18 ଉଲା, ଉଲା ପିଲା ସାହୁକାରକୁ ତହୁଁ କହିଲା, କୋଉଟାକୁ ପୁଡ଼ାଇବୁ ସାହୁକାର, ଧାନଟେ ଦେଖାଇ ଦେଲେଣି ସାହୁକାର, ଏଇଟାକୁ ଛାଡ଼ିବ ସବୁ ଯାକ ଉପାଡ଼ିବ, ଉଲା ମାନେ ଜାଣିବେ ରେ କେମିତି ଭାବ। ଯୋଉ ଗଛଟା ଦେଖେଇଥିଲା ସେ ଗଛଟାକୁ ଛାଡ଼ିଦେଲେ, ଏ ସବୁ ଯାକ ପୋଡ଼ିଦେଲେ, ସବୁ ଯାକ ପୋଡ଼ିଦେଲେ। ସେ ଯୋଉ ଗଛଟା କହିଥିଲେ ସେ ଗଛଟା ଛାଡ଼ିଦେଲେ। ସାହୁକାର ଦେଖିଲା ପୁଣି ଗୋଟିଏ ଧାନ ନାହିଁ। ବୋଇଲା ହରେ 18 ଉଲାରେ କେଡ଼େ କଥା କଲ ତହିଁ, ହରେ ଧାନ ଗୁଡ଼ାକ ମୋର ଉପୁଡ଼ାଇ ଦେଲ, ଘାସ ଗୁଡ଼ାକ ପୁଣି ଛାଡ଼ିଦେଲ। ବୋଲେ ଆଉ ତମକୁ ଖାଇବାକୁ ଦେବି କି? ଠିଆ ନା ତ ଚାରିଟା ମାରିଲା, ବୋଲା ଯାହା ହେଲାଣି ହେଲାଣି, ଏ 8 ଅଡ଼ା ନିଅ ଚାଉଳ, 18 ଟଙ୍କା ନିଅ, ତମେ କୁଆଡ଼େ ଯାଉଛ ଯ। ଏ ଧରିଲେ ଚାଉଳ ଗଣ୍ଡାକ, ସେ ଚାଲିଲେ। ଗଲାବେଳେ ଆଉ ଗୋଟେ ସାହୁକାର ଦେଖିଲା ବେଲା, ହରେ କୁଆଡ଼େ ଯାଉଛ, ଖାଉଛ? ଖାଇଲା ସମୟରେ କୁଆଡ଼େ ଯାଉଛ? ନା ଆମେ ହଳିଆ ରହବୁ କୋଉଠି। କହିଲା ଚାଲ ମୋ ଘରେ ହଳିଆ। ହଳିଆ ନେ ଆଉ ଜଣେ ସାହୁକାର ଆମର ଏ ଅଛନ୍ତି, ଆମ ପୁଣି ସାହୁକାର ଥିଲେ, ସେ ସାହୁକାର ନେଲା ପୁଣି କହିଲା ବିଲକୁ ଯିବ, ଘାସ କାଟି କରି ପୁଣି ଆଣିବ। ସାହୁକାର ଗଲା ପୁଣି ହଳିଆ ତ ଗଲେ, ଘାସ 18 ଉଲା ଜହୁଁ କାଟିଲେ, ବିଡ଼ା କରି 18 ଉଲା ତ ଆଣୁଛନ୍ତି, କୋଠେ ଥୋଇବାକୁ କିଏ ନ କହନ୍ତି। ପଚାରି ପଚାରି ଗଲେ ସାହୁକାର ଘର, ବୁଢ଼ୀ ମା କାନ୍ଦି କାନ୍ଦି ଶୋଇଛି ଖଟର। ଯୋଉ ଗୁହାଳରେ ଘାସ ରଖିବେ ସେଠି ତାର ମା, ସାହୁକାରର ମା କଣଙ୍କ ବଇକି କାନ୍ଦୁଛି, ମାଡ଼ଗୋଳ ଲାଗିଛି। ଏ 18 ଉଲା ପଚାରିଲେ, କହ ଗୋ ସାହୁଆଣୀ, ଏ ଘାସ ବିଡ଼ାଟା କୋଉଠେ ରଖିବୁ ଗୋ ଆଣି? ବୁଢ଼ୀ ତୋର ମହାରାଗରେ ରହିଥିଲା, ମୋ ମୁଣ୍ଡରେ ଥୋଇ ଦିଅରେ 18 ପିଲା। ଦୂରୁ ଦୂରୁ ଛେଚି ଦେଲେ ଘାସ ବିଡ଼ାକୁ, ଦୂରୁ ଦୂରୁ ଛେଚି ଦେଲେ ସେ ଘାସ ବିଡ଼ାକୁ। ବୁଢ଼ୀ ତ ମରିଗଲାଣି ଦେଖୁ ଦେଖୁ। 18 ଉଲା 18 ବିଡ଼ା ଘାସ ଫିଙ୍ଗିଲେ, ବୁଢ଼ୀ ତ ମରିଗଲା ପୁଣି ସେ ଗୁହାଳରେ। ଆସି ଦେଖିଲା ତାହାର ସାହୁକାର, ମାଟାକୁ କେମିତି ମାରିଲ ମୋହର? 18 ଉଲା କହିଲେ, ମା ବସିଥିଲେ, ମୁଣ୍ଡରେ ଥୋଇବାରୁ ଥୋଇଦେଲୁ ତା ମୁଣ୍ଡରେ। 18 ଉଲା କହିଲେ, ତମ ମା କହିଲା ମୁଣ୍ଡରେ ଥୁଅ, ମୁଁ ଥୋଇଦେଲୁ ତ ମରିଗଲା। ସାହୁକାର କହିଲା, ଯାହା କଲଣି କଲଣି, ମୋ ମାଆକୁ ନିଅ, ସେଟା ପୋଡ଼ାପୋଡ଼ି କରି ଆଇବ। ଇଏ 18 ଉଲାକୁ ତ ଭିଡ଼ା ଭିଡ଼ି ଆସୁନି, ବାଉଁଶରେ ବାନ୍ଧିଦେଲେ। ଯାଉ ଯାଉ ବୁଢ଼ୀଟା ପୁଣି କେତେବେଳେ ଖସିଗଲା। ସେ ବାଉଁଶରେ ବାନ୍ଧିଥିଲେ, ଏ ବୁଢ଼ୀଟା ଖସିକି କୋଉଠି ପଡ଼ିଗଲାଣି ମଶାଣି ଭୂମିରେ। ପୁଣି ଦେଖିଲେ 18 ଉଲା, ବୁଢ଼ୀଟା ସେ କୋକେଇ ଭିତରେ ନଥିଲା। କୁଆଡ଼େ ଗଲା? ସାହୁକାର ମାଡ଼ ତ ମାରିବେ। ଜଣେ ଭଲ ଉଲା, ମୋ ଭଳିଆ ଉଲାଟା ଥିଲା, ବୋଲା ଥ ଥ ଥ, ସିଏ ଗଲା କୁଆଡ଼େ ଦେଖିବି। ବଡ଼ ଗଛ ଉପରେ ଉଲାଟା ଚଢ଼ିଗଲା। ସେ ବୁଢ଼ୀଟା ଗୋଟେ ନଟାରେ ପଡ଼ିଥିଲା। ବୁଢ଼ୀଟା ଗୋଟେ ମଲା ବୁଢ଼ୀଟା ପଡ଼ିଛି। ଆଉ ଗୋଟେ ବୁଢ଼ୀ ଯାଉଛି ତା ଝିଅ ଘରକୁ, ପିଠାପଣା ଧରି ଯାଉଛି ବନରେ ବାବୁ। ଉଲା ଦେଖିଲା ପୁଣି ତ ଗଛ ଡାଳରେ ବୁଢ଼ୀଟା ନଇଁ ନଇଁ ଆସୁଛି ବାଟରେ। ବଡ଼ ଉଲା କହିଲା ପୁଣି ସାନ ଉଲାକୁ, ସାହୁଆଣୀ ବୁଢ଼ୀ ଚାଲି ଯାଉଛି ଖଣ୍ଡେ ଦୂରକୁ, ଖାଲି ତ ବୁଜୁଳା କରି ନେବା ବେଳରେ ଏବେ ତ ବୁଢ଼ୀ ମୁଣ୍ଡରେ ଅଛି। ସେ ମୁଣ୍ଡରେ କ'ଣ ଗୋଟେ ଧରି ଧାଉଁଛି। ଯେତେ 18 ଉଲା ଶୁଣିଲେ ଧାଇଁଲେ। ଆଉ ଏ ମଲା ବୁଢ଼ୀ ପଡ଼ିଛି, ଏ ବୁଢ଼ୀଟା ଏ ଜିନ୍ତା ବୁଢ଼ୀକୁ ବୁଢ଼ୀ କାହା ବୁଢ଼ୀଟା ଯାଉଛି, ଭିଟି ଧରିଲେ ପୁଣି ସେଇ ବୁଢ଼ୀକୁ। ବୁଢ଼ୀ କହିଲା 18 ଉଲାକୁ, ମୁଁ ବାପ ଯାଉଛି ମୋ ଝିଅ ଘରକୁ, ପିଠା ଧରି ଯାଉଛି ମୋ ଝିଅ ପାଇଁ ସବୁ। ସେ ଉଲା କହିଲେ, ହେଇପାରିବନି ଲୋ ଝିଅ, ତୁ କେତେ ମହାପ୍ରଭୁଙ୍କର ନଡ଼ିଆ କଦଳୀ ଖାଇଲୁଣି, ହେଲ ଏବେ ବାନ୍ଧିଥିଲୁ କୋକେଇରେ, ତୁ ଧାଇଁ ଧାଇଁ ଯାଉଛୁ, ତତେ କ'ଣ ଆମେ ଛାଡ଼ିଦେବୁ? ଛାଡ଼ିବୁନି ଲୋ ଝିଅ। ଆଜ୍ଞା ଟେକି ଟେକି ନେଲେ ପୁଣି ସେଇ ତ ବୁଢ଼ୀକୁ ପୋତି ଦେଲେ। ପୁଣି ଦେଖ ମଶାଣି ଭୂମିକୁ ଆସିଲେ 18 ଉଲା ଯେବେ ବାଟରେ, ସେ ବୁଢ଼ୀଟା ପଡ଼ିଅଛି ତ ବାଉଁଶ ନଟାରେ। ଉଲାମାନେ ମନରେ ପୁଣି କଲେ ବିଚାର, ବୁଢ଼ୀକୁ ପୋତିଥିଲେ ମଶାଣି ପଦାର, କି ମନ୍ତ୍ର ଜାଣିଛି କି ଆତନ୍ତ୍ର ଜାଣିଛି, ବୁଢ଼ୀଟା ପୋତିଥିଲୁ ଉଠିଲା କେମିତି? ସେ ବୁଢ଼ୀକୁ ଆଉ ଥରେ ପୁଣି ନେଇଗଲେ। ବୋଇଲେ ପୋତି ଦେଲେ ସିନା ପଳଉଛି, ଯୋଉ ମଶାଣିରେ କାଠ ଯାକ ଜମା କରିଥିଲେ ଏ ବୁଢ଼ୀଟାକୁ ସେଇଠି ଯାହା କରିଦେଲେ ବାଉ ଏ ମଲା ବୁଢ଼ୀଟାକୁ ସେଇଟାକୁ ପୋତି। ଯେ ସାହୁକାରକୁ ଯାଇ କହିଲେ, ସାହୁକାର, ତମ ମା ଏମିତିକାର କି ବାନ୍ଧିକିରି ନଉଥିଲୁ ଯେ ତା ଯେ ଖସିକିରି ଯାଇଛି, ଏଡ଼େ ବଡ଼ ବୁଜୁଳା ପିଠା ଗଣ୍ଡେ ଧରିଛି। ସାହୁକାର କହିଲା, କେତେ କଥା କଲ ଚଣ୍ଡାଳ ମାନେ, ମୋ ମାକୁ ତ ମାରିଲ ମାରିଲ, କା ମାଟାକୁ ହେଲେ ମାରିଦେଲ, ଯାହା କଲ ଚଣ୍ଡାଳ ମାନେ ମୋ ଘରୁ ଯ। ହେଲେ ସେ କ'ଣ କଲା ନା 7ଟା ଚାଉଳ 18 ଟଙ୍କା ଦେଲେ। 18 ଉଲା ଯିବା ସମୟରେ ଭୋକ ହେଲା, ରୋଷେଇବାସ କଲେ, ଖଲି ନାହିଁ। କିଏ କହିଲା, କିଏ ଖଲି ଆଣିବି ଯିବ? ବୋଲେ ମୁଁ ଯିବିନି। ସେ କହିଲା ମୁଁ ଯିବିନି। ସେ କହିଲା ମୁଁ ଯିବିନି। ତାହେଲେ ଗୋଟେ କାମ କରିବା, ରୋଷେଇ ହେଇଯାଇଛି, ବୋଲା ଯିଏ ଶୋଇବା, ଯିଏ ବସିବା, ଯିଏ ହଁ କରିବ, ଯିଏ ଖଲି ଆଣିବ। ଆଜ୍ଞା ହଁ କରିବେ ବୋଲି ସମସ୍ତେ ବସିଗଲେ। ଏକାଳେ ଗୋଟେ ଭୋକିଲା ଆସୁଥିଲା ସେ ବାଟରେ, 2 3 ଜଣ ଆସୁଥିଲେ ତାଙ୍କେ। ଦେଖିଲେ ରୋଷେଇବାସ ହୋଇଅଛି, ଠୁଙ୍କା ପରି 18 ଜଣ ବସିଛନ୍ତି, ଏମାନେ ଭୋକ ହେଉଛି, ଚଲେଇଦେଲେ। ଏ ଯେଉଁ ବାଟରେ ଯାଉଥିଲେ ସବୁ ଖାଇଦେଲେ। ଖାଇଲେ ମଧ୍ୟ କହୁନାହାନ୍ତି ଯେ ତୁ ଏ କାହିଁ ଖାଉଛୁ। ଯିଏ ହଁ କରିବ ତ ଦି ଯିବ ଖଲି ପାଇଁ। ଆଜ୍ଞା ଯିଏ ହଁ କରିବ ଖଲି ପାଇଁ ଯିବ, ଉତ୍ତର କିଛି 2 ଦିନ ଶୁଣୁନାହାନ୍ତି। ସରିଲା ସମୟରେ ଏ ବିଚାର କଲା, ଇଏ ଯେଉଁ ଖାଇଥିଲେ ଅନ୍ନ 2 3 ଜଣ, ବୋଲେ ଓରା ବାଇଆ ନା ଭୂତ ନା କାଠ ନା ପିତୁଳା, କଥା କହୁନାହାନ୍ତି ଖାଇଲେ। ସେ ନିଆଁରେ ପୁଣି ଦେଖ ଲୁହାକୁ ତତେଇଲେ, ଗୋଟେ ଦୁଇଟା ନାକେ ଗାଣ୍ଡିରେ ଫୋଇଲେ ଉଲା ଯାକକୁ, ଉଲା ଯାକ ପୋଇଲେ, ହେଲେ ମଧ୍ୟ ନାହିଁ। ହଁ କରିବ ଯିଏ ଖଲି ପତ୍ର ଆଣିବାକୁ ଯିବ ବୋଲି ଅଲ୍ଲା ଉଲ୍ଲା ଜାଣିଲା ମନକୁ। ଇଏ କାଳେ ପୁଣି ନାଚି ନାଚି ଟୋକା ଗଲା, ସାନ ପୁଅଟାକୁ 2 ଥର ନାଚି ଦେଲା। ଉଲ୍ଲା କହିଲା ପୁଣି ଆରେ ପୁଣି ଲୋକ, 2 ଥର ନାଚିଲୁ କିମ୍ବା ମୋ ଗାଣ୍ଡିରେ ତ। କହିଲା ମୋ ଗାଣ୍ଡିରେ କାହିଁ 2 ଥର ନାଚିଲୁ? ସେତେବେଳେ 17 ଜଣ କହିଦେଲେ ତୁ ଖଲି ପାଇଁ ଯାରେ ଭବନରେ। ଆଜ୍ଞା ଦେଖନ୍ତୁ, କହିଲା ଖଲି ପାଇଁ କ'ଣ ଯିବେ, ଆଉ ହାଣ୍ଡିରେ ଭାତ ନାହିଁ, ଭୋକ ସହିତ ଖଲି କୋଉଠୁ ଆଣିବେ? ସେ ଖଲି ପାଇଁ କ'ଣ ଯିବେ? 18 ଯାକ ତାଟେ ଖାଇଗଲେ। ଗୋଟେ କେତେ କଥା, ଖାଇବା କେମିତି? ଏମିତି ସମୟରେ ଗଲାବେଳେ କାନ୍ଦି କାନ୍ଦି ଦୁଃଖରେ ଗଲାବେଳେ ଗୋଟେ ଋଷି ତପସ୍ୟାରେ ଅଛନ୍ତି। ଗୋଟେ ଉଲ୍ଲା କହିଲା, ଇଏ ଉପରକୁ ଅନଉଛି, କାହିଁ ତଳକୁ କୋଉ ଦିନ ହେଲେ ନ ଚାହୁଁଛି, କାଳେ ଆକାଶଟା ପଡ଼ିଯିବ କିରେ ଆମ ଉପରେ। ଏ ଋଷିଟା ବସିଅଛି ଆକାଶେ ଚାହିଁ ଥରେ। ଏତେ ବୋଲି ଉଲା ମାରେ ବିଚାର କଲେ, ଯିଏ ଯା ବାଡ଼ି ଥିଲା ଠେଙ୍ଗେ ଠେଙ୍ଗେ ପକାଇଲେ। ଋଷି କହିଲା, ମରିଗଲି ରେ ବାପ, କାହିଁକି ମାରୁଅଛ ମୋତେ ଠେଙ୍ଗା ତ? ଦୂରୁ ଦୂରୁ ଯେତେବେଳେ ଉଲା ପିଟି ତ ଦେଲେ, ସେତେବେଳେ ମହାଋଷି ଅଭିଶାପ ଦେଲେ, ବିନା କାରଣର ଯେବେ ମାଡ଼ ଦେଲ ମାରି, ପଥର ହୁଅରେ ତୁମେ ବନରେ ବିଚାରି। 18 ଉଲା ଯାକ ପଥର ହେଲେ, ପଥର ହୋଇ ଗାଁ ବାହାରେ ପଡ଼ିଗଲେ। ଝିଅଲ, ଏ କଥା ମନ ଦେଇ ଶୁଣ, ଅବୋଲ କରା କାହାଣୀ ବହିର ନାମ। ଏ ପ୍ରଶ୍ନ କହିବାକୁ ମୋତେ ଥିଲେ କହି, ମଜା କଥାଟା।